ଅଭିନୟ ଛାଡ଼ି ଏବେ ଶାଶୁ ଘରେ କୁନି ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ସୁପ୍ରଭା। ତ ଆପଣମାନେ ସୁପ୍ରଭାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ସୁପ୍ରଭା। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଶ ଲୋକପ୍ରିୟତା ମିଳିଛି। ତ ସୁପ୍ରଭା ଏବେ କୁନି ପୁଅଙ୍କୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ସୁପ୍ରଭାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତାହେଲେ ଅଭିନୟ ଜଗତରୁ ଦୂରେଇ ଯାଇ ଏବେ ସ୍ୱାମୀଙ୍କୁ ବିଜନେସରେ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ସୁପ୍ରଭା। ତ ସୁପ୍ରଭା ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ୍ ଅଭିନୟ କରିଛନ୍ତି। ଦୀର୍ଘ 5 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ପ୍ରାୟ 12ଟି ଓଡ଼ିଆ ସିରିଏଲ୍ ଅଭିନୟ କରିଛନ୍ତି। ସାଇଡ଼୍ ହିରୋଇନ୍ ଭାବରେ ଆପଣମାନେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଦୀର୍ଘଦିନ ଧରି ଅଭିନୟ କରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ସାରା ନାଁ କମେଇଛନ୍ତି। ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ବା ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତାଙ୍କୁ ପାଖାପାଖି 15ରୁ 20 ହଜାର ଟଙ୍କା ମିଳିଥାଏ। ତାହେଲେ ସୁପ୍ରଭା ଏବେ ଅଭିନୟ ଛାଡ଼ି ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ସୁପ୍ରଭା ମା ହୋଇଛନ୍ତି। ତାଙ୍କର ଗୋଟିଏ କୁନି ଝିଅଟି ଜନ୍ମ ନେଇଛନ୍ତି। ଆଉ ଏବେ କୁନି ଝିଅଙ୍କ ଯତ୍ନରେ ଲାଗି ପଡ଼ିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସୁପ୍ରଭା। ତାହେଲେ ସୁପ୍ରଭା ଏବେ ତାଙ୍କ ପରିବାର ଲୋକଙ୍କୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ନିଜ ଶାଶୁ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଆପଣମାନେ ସୁପ୍ରଭାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲ୍ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ସୁପ୍ରଭା ସିରିଏଲ୍ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ସତ, ହେଲେ ଏବେ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତାହେଲେ ଆପଣମାନଙ୍କୁ ସୁପ୍ରଭା କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।